ବଢୁଛି ଖାଇବା ତେଲର ଦାମ, ଭୟ କଲେଣି ଲୋକେ। କଣ କରୁଛନ୍ତି ବିଶ୍ୱଗୁରୁ ନରେନ୍ଦ୍ର ମୋଦୀ? କୁଆଡେ ଗଲା 56 ଇଞ୍ଚର ଛାତି? ଏପଟେ ଗ୍ୟାସ, ସେପଟେ ଖାଇବା ତେଲ, ମଝିରେ ମଣିଷ କଲବଲ। ଗରିବ ଲୋକଙ୍କୁ କନ୍ଦାଇ କନ୍ଦାଇ ମାରୁଛନ୍ତି ବିଜେପି ସରକାର। ହୁ ହୁ ହୋଇ ବଢୁଛି ଖାଇବା ତେଲର ଦାମ, ତେଣୁ ରୋଷେଇ କରି ଖାଇବା ପାଇଁ ଏବେ ଭୟ କଲେଣି ଲୋକେ। ରୋଷେଇ ଗ୍ୟାସ ପରେ ବଢିଲା ଆମଦାନୀ ହେଉଥିବା ଖାଇବା ତେଲର ମୂଲ୍ୟ। ଗରିବ ଲୋକଙ୍କ ହାଣ୍ଡିଶାଳ ଉପରେ ହୋଇଛି ମହଙ୍ଗା ମାଡ଼। ଇରାନ ଆମେରିକା ଯୁଦ୍ଧର ସିଧାସଳଖ ପ୍ରଭାବ ପଡ଼ିଛି ଖାଇବା ତେଲ ଉପରେ। ଓଡ଼ିଶା ସହ ସାରା ଭାରତରେ ବଢିଛି ଆମଦାନୀ ହେଉଥିବା ପାମୋଲିନ ଏବଂ ରିଫାଇନ ତେଲର ମୂଲ୍ୟ। ତେଣୁ କଣ କରୁଛନ୍ତି ନିଜକୁ ବିଶ୍ୱଗୁରୁ କହୁଥିବା ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ? ଆଉ କୁଆଡେ ଗଲା ତାଙ୍କର 56 ଇଞ୍ଚର ଛାତି? ତାକୁ ନେଇ ଲୋକେ ପ୍ରଶ୍ନ କରିଛନ୍ତି। କିନ୍ତୁ ବିଜେପି ତରଫରୁ ଉତ୍ତର ଦେବାକୁ କେହି ନାହାନ୍ତି। ମାଲେସିଆ ଏବଂ ଇଣ୍ଡୋନେସିଆ ଭଳି ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ରରୁ ଭାରତକୁ ଆମଦାନୀ ହେଉଥିବା ସୂର୍ଯ୍ୟମୁଖୀ ଏବଂ ପାମୋଲିନ ତେଲ ଲିଟର ପିଛା ହାରାହାରି 10 ଟଙ୍କା ବୃଦ୍ଧି ପାଇଛି। ଗତ ସପ୍ତାହରେ ରାଜ୍ୟରେ ପାମୋଲିନ ତେଲ ଲିଟର ପିଛା 140 ଟଙ୍କା ଥିବାବେଳେ ଏବେ ତାହା 150କୁ ବୃଦ୍ଧି ପାଇଛି। ଠିକ୍ ସେହିପରି ରିଫାଇନ ତେଲ 160 ଟଙ୍କା ଥିବାବେଳେ ତାହା ବଢି 166 ଟଙ୍କା ହୋଇଛି। ଆଉ କିଛି ଜାଗାରେ ଖୁଚୁରା ବ୍ୟବସାୟୀମାନେ ଏହାକୁ 170 ଟଙ୍କାରେ ବିକ୍ରି କରୁଛନ୍ତି। ଆଉ ଏସବୁର ପ୍ରଭାବ ହାଣ୍ଡିଶାଳ ଉପରେ ପଡ଼ିଛି। ଏଭଳି ଦର ବୃଦ୍ଧି ଗରିବ ଲୋକଙ୍କ ଘରର ବଜେଟ ବିଗାଡ଼ି ଦେବ ବୋଲି ଗୃହିଣୀମାନେ କହିଛନ୍ତି। ଖାଇବା ତେଲର ଦର ବୃଦ୍ଧି ଯୋଗୁଁ କେବଳ ଯେ ଘରର ବଜେଟ ବିଗିଡ଼ି ଯାଇଛି ତାହା ନୁହେଁ, ପାମୋଲିନ ଏବଂ ରିଫାଇନ ତେଲ ଉପରେ ଛୋଟ ଛୋଟ ଜଳଖିଆ ଦୋକାନୀ ଏବଂ ହୋଟେଲ ଗୁଡ଼ିକ ନିର୍ଭର କରୁଥିବାରୁ ସେମାନେ ମଧ୍ୟ ମୂଲ୍ୟ ବୃଦ୍ଧିକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ ପଶ୍ଚିମ ଏସିଆରେ ଚାଲିଥିବା ସଂଘର୍ଷ ଯୋଗୁଁ ବ୍ୟବସାୟିକ କାରବାର ପ୍ରଭାବିତ ହୋଇଛି। ସେହିପରି ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ଏହି ଦୁଇ ଦେଶରୁ ଭାରତକୁ ଖାଇବା ତେଲ ଆମଦାନୀ ବାଧାପ୍ରାପ୍ତ ହୋଇଛି। ଏଥିସହ ରମଜାନ ମାସ ଚାଲିଥିବାରୁ ମାଲେସିଆ, ଇଣ୍ଡୋନେସିଆରୁ ଯୋଗାଣ ହ୍ରାସ ପାଇଛି। ତା ସହିତ ଲୋକମାନେ ଦର ବୃଦ୍ଧି ଆଶଙ୍କାରେ ଅଧିକ ମାତ୍ରାରେ ତେଲ କିଣୁଥିବାରୁ ସଙ୍କଟ ସ୍ଥିତି ଦେଖାଦେଇଛି। କିନ୍ତୁ ବିଜେପି ସରକାର ଏଭଳି ପରିସ୍ଥିତିରେ କାହିଁକି କିଛି ପଦକ୍ଷେପ ନେଉନାହାନ୍ତି, ତାକୁ ନେଇ ଲୋକେ ପ୍ରଶ୍ନ କରିଛନ୍ତି। ରାଜ୍ୟ ବ୍ୟବସାୟୀ ମହାସଂଘର ସୂଚନା ଅନୁସାରେ ପ୍ରତିଦିନ ରାଜ୍ୟରେ 1200ରୁ 1500 ଟନ୍ ଖାଇବା ତେଲର ଆବଶ୍ୟକତା ରହିଛି। ଏବେ ଯଥେଷ୍ଟ ସଂଖ୍ୟାରେ ଖାଇବା ତେଲ ଗଚ୍ଛିତ ଅଛି, ତେଣୁ ଭୟଭୀତ ହେବାର ଆଶଙ୍କା ନାହିଁ। ତେବେ କିଛି ଅସାଧୁ କାରବାରକୁ ରୋକିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଆମଦାନୀକାରୀ ସଂସ୍ଥା ଏବଂ ବ୍ୟବସାୟୀ ସଂଘଙ୍କ ସହ ଆଲୋଚନା କରିବା ଉଚିତ। କିନ୍ତୁ ସରକାର ତାହା କରୁନାହାନ୍ତି। ତଥ୍ୟ ଅନୁସାରେ ଭାରତ ପ୍ରତିବର୍ଷ 16 ମିଲିୟନ ଟନ୍ ଖାଇବା ତୈଳ ବିଭିନ୍ନ ରାଷ୍ଟ୍ରରୁ ଆମଦାନୀ କରିଥାଏ। ଆଉ ଏହାର 20% ରୁଷିଆ, ୟୁକ୍ରେନ ଓ ଆର୍ଜେଣ୍ଟିନାରୁ ଆସିଥାଏ। କିନ୍ତୁ ବାଧ୍ୟ ହୋଇ ପ୍ରାଚ୍ୟ ଯୁଦ୍ଧ ଯୋଗୁଁ ସମୁଦ୍ର ପରିବହନ ବ୍ୟବସ୍ଥା ବାଧାପ୍ରାପ୍ତ ହୋଇଥିବାରୁ ଏହାର ସିଧାସଳଖ ପ୍ରଭାବ ଭାରତୀୟ ବଜାର ଉପରେ ପଡ଼ିଛି। ତେଣୁ ବିଜେପି ସରକାର ଲୋକଙ୍କ ପାଇଁ କଡ଼ା ପଦକ୍ଷେପ ଗ୍ରହଣ କରିବାକୁ ଲୋକେ ଦାବି କରିଛନ୍ତି। Bureau report, G7 Odia.
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.